କେଭିଙ୍କ ବିବାଦୀୟ ବୟାନ ପାଇଁ ତେଜୁଛି ଅସନ୍ତୋଷ। ସୁବର୍ଣ୍ଣପୁରରେ ଚାଷୀ ବିରୋଧ କରିବା ବେଳେ ଚେୟାର ଉଠାଇ ପିଟିଲେ କେଭିଙ୍କ ଟୋକା। ମହାନତା ଦେଖାଇବାକୁ ମଞ୍ଚରୁ କେଭି କହିଲେ ଛାଡ଼ିଦିଅ।
ଛାଡ଼ିଦିଅ ବାବୁ, ଛାଡ଼ିଦିଅ, ଛାଡ଼ିଦିଅ, କିଛି କର ନାହିଁ।
ଚାଷୀ ମାଡ଼ ଖାଇବା ବେଳେ ନୀରବ ଦ୍ରଷ୍ଟା ସାଜିଲା ପୋଲିସ। ପରେ ଚାଷୀଙ୍କ ବେକରେ ଗାମୁଛା ଭିଡ଼ି ଗିରଫ କଲେ ଏସ୍ପି। ବିଚିତ୍ର ସରକାର, ବିଚିତ୍ର ଉପମୁଖ୍ୟମନ୍ତ୍ରୀ ଆଉ ବିଚିତ୍ର ପୋଲିସ। ପ୍ରଥମେ ଚାଷୀଙ୍କୁ ନୋଟଙ୍କିବାଜ କହି ତାତ୍ସଲ୍ୟ କଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଏହାକୁ ନେଇ ଏବେ ସାରା ପଶ୍ଚିମ ଓଡ଼ିଶାର ଚାଷୀ ତାତିଲେଣି। ବିଭିନ୍ନ ସ୍ଥାନରେ କେଭିଙ୍କୁ ଜୋରଦାର ବିରୋଧ କରାଯାଉଛି। ଠିକ୍ ସେମିତି ଶନିବାର ସୁବର୍ଣ୍ଣପୁର ଉତ୍ସବରେ କେଭି ଭାଷଣ ଦେବାକୁ ଉଠିବା ପରେ ସଭାସ୍ଥଳରେ ତାଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ ଚାଷୀ। ହେଲେ ଠିକ୍ ଏତିକି ବେଳେ ସଭାସ୍ଥଳରେ ଉପସ୍ଥିତ ଥିବା କେଭିଙ୍କର କିଛି ସମର୍ଥକ ଚାଷୀଙ୍କୁ ଅତର୍କିତ ଆକ୍ରମଣ କଲେ, ଚେୟାର ଉଠାଇ ମାଡ଼ ମାରିଲେ। ଆଉ ନିଜ ମହାନତା ଦେଖାଇବାକୁ ମଞ୍ଚ ଉପରୁ ନିଜ ସମର୍ଥକଙ୍କୁ ମାଇକ୍ରେ ଛାଡ଼ିଦେବାକୁ କହୁଥିଲେ କେଭି। ହେଲେ ଆଶ୍ଚର୍ଯ୍ୟର କଥା, ଏସବୁ କିଛି ଘଟୁଥିଲା ପୋଲିସ ସାମ୍ନାରେ। ସାମ୍ନାକୁ ଆସିଥିବା ଭିଡିଓରେ କେଭିଙ୍କ ସମର୍ଥକ ଚାଷୀଙ୍କୁ ଆକ୍ରମଣ କରୁଥିବା ବେଳେ ପୋଲିସ ସେଠାରେ ନୀରବଦ୍ରଷ୍ଟା ସାଜିଥିଲା।
ଶ୍ରୀ ରଘୁନାଥ ଜଗଦଲା ମହୋଦୟ। ଛାଡ଼ିଦିଅ ବାବୁ, ଛାଡ଼ିଦିଅ, ଛାଡ଼ିଦିଅ, କିଛି କର ନାହିଁ, ଛାଡ଼ିଦିଅ।
ଆଉ ତାଠାରୁ ବଡ଼ ବିଡ଼ମ୍ବନାର କଥା ହେଲା, ଏତେ ସବୁ ପରେ ଆକ୍ରମଣକାରୀଙ୍କୁ ନୁହଁ ବରଂ ଚାଷୀଙ୍କୁ ଗିରଫ କଲା ପୋଲିସ। କେଭିଙ୍କ ସମର୍ଥକଙ୍କ ଆକ୍ରମଣରେ ଆହତ ଚାଷୀଙ୍କୁ ବେକରେ ଗାମୁଛା ପକାଇ ଟାଣି ଟାଣି ପୋଲିସ ଗାଡ଼ିରେ ବସାଇଲା।
ଯେନ୍ କଥା କନକବର୍ଦ୍ଧନ ସିଂହଦେଓ ଗୋଟେ ସାଂସ୍କୃତିକ ମଞ୍ଚରେ ବରଗଡ଼ ଧନୁଯାତ୍ରାରେ କହିଥିଲେ ଯେ ଚାଷୀ ନୌଟଙ୍କି ବୋଲିକିରି, ଆମର ସୁବର୍ଣ୍ଣ ଲୋକ ମହୋତ୍ସବ, ଆମର ଲୋକମାନଙ୍କର ମହୋତ୍ସବ, ଆର୍ ସୁବର୍ଣ୍ଣର ଲୋକ ଭିତରେ, ସୁବର୍ଣ୍ଣପୁରର ଲୋକ ଭିତରେ ଆମେ 70 ଭାଗ ଚାଷୀ। ଆମର ମହୋତ୍ସବ ସେଟା। ଆମର ମହୋତ୍ସବରେ ଆମେ ଯାଇକରି ତୁମେ ସାଂସ୍କୃତିକ ମଞ୍ଚରେ ଯଦି ଆମକୁ ତାଚ୍ଛଲ୍ୟ କରିପାରୁଛ, ତୁମେ ତୁମର ବୟାନ ଫିରେଇ ନିଅ ବୋଲିକିରି ଖାଲି ପ୍ଲାକାର୍ଡ଼ ଧରିକିରି ଯାଇଥିଲୁ। ଆଉ ସେନେ ସଂଘବଦ୍ଧ ଭାବରେ ବିଜେପିର ଗୁଣ୍ଡାମାନେ ସାଂସଦଙ୍କର ନିଜ ପ୍ରତିନିଧିଙ୍କ ନେତୃତ୍ୱରେ ଆଙ୍କୁ ମାଡ଼ି ଚାଲିଲେ। ଆର୍ ସେମାନଙ୍କୁ ଲାଗଲା ଯେ ଇଣ୍ଟେନସନାଲି ପୋଲିସ ସେଥିରେ ଇନଭଲ୍ଭ ଅଛେ, କାରଣ କି ପୋଲିସ 5 ମିନିଟ୍ ପର୍ଯ୍ୟନ୍ତ ଇନଭଲ୍ଭ ବି ନାଇଁ ହେଲା। ସେମାନଙ୍କୁ ପିଟେଇ ଦେଲା। ସେମାନେ ପିଟୁଥିଲେ, ପୋଲିସ ଦେଖୁଥିଲା। 5 ମିନିଟ୍ ତକ ଆମର ପାଖେ ଆମେ ମାଡ଼ ଖାଇତେଲେ ଗଲୁ, ସେମାନେ ଦେଖିତେଲେ ଗଲେ। ମୋତେ ମୋର ଦେହ ଭଲ ନାହିଁ ଦେଖି ମୁଇଁ କହିଲି, ଏସ୍ପି ମୋତେ ଏମିତି ସିରକିଟିକିରି ଘେସରେ ଘେସରେ ନେଇଯାଅନ୍ ସହିକି, ତାଙ୍କର ମାନବିକତା ନାଇଁନ। ଡିଜିଙ୍କୁ ବି ପଚରାଉଛେ ଆଉ ଗୃହମନ୍ତ୍ରୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବି ପଚରାଉଛେ, ଆପଣଙ୍କର ଏସ୍ପିର ମାନବିକତାର ଜ୍ଞାନ ଅଛି ତ? ଆଉ କନକବର୍ଦ୍ଧନ ସିଂହଦେବଙ୍କୁ ପଚାରୁଛେ, ଆପଣଙ୍କ ରାଜାଶାହୀ ନାଇଁ ଚାଲି, ଆଉ ଆପଣଙ୍କ ରାଜାଶାହୀରେ ନାଇଁ ଚାଲି, ଆମକୁ ଗୁଣ୍ଡାଗର୍ଦି ଡରେଇ ନାଇଁ ପାରନ୍, ଆମର ଆବାଜ ଆହୁରି ବୁଲନ୍ଦ ହେବା।
ତେବେ ସୁବର୍ଣ୍ଣପୁର ଏସ୍ପି ଘଟଣାସ୍ଥଳରେ ଉପସ୍ଥିତ ଥିବା ସତ୍ତ୍ୱେ ଆକ୍ରମଣକାରୀଙ୍କୁ ଛାଡ଼ି ମାଡ଼ ଖାଇଥିବା ଚାଷୀଙ୍କୁ ପୋଲିସ ଗିରଫ କରିବାକୁ ନେଇ ଅସନ୍ତୋଷ ଦେଖାଦେଇଛି। ଏସ୍ପି ମହୋଦୟ ସାଧାରଣ ଲୋକଙ୍କ ସୁରକ୍ଷା ପାଇଁ ଅଛନ୍ତି ନା ଉପମୁଖ୍ୟମନ୍ତ୍ରୀଙ୍କୁ ଖୁସି କରିବାକୁ ଅଛନ୍ତି ବୋଲି ଏବେ ସାଧାରଣରେ ବଡ଼ ପ୍ରଶ୍ନ ଉଠିଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।